ସାଇରାମ। ସୀମାହୀନ ଦରିଆ ପରେ ଅନନ୍ତ ନୀଳାଭ ଆକାଶ ପରି ସାଇ କଥା। ସେଇ ସାଇ କଥା ଆଡ଼କୁ ଗୋଟିଏ ପାଦ ସାଇ ଚିନ୍ତନ। ମୁଁ ଏତେ ଭଲ, ଏତେ ଲୋକଙ୍କୁ ସାହାଯ୍ୟ କରିଛି, ତେବେ ବି କାହିଁ କଷ୍ଟ ପାଉଛି? ଦୁଷ୍ଟ ଦୁର୍ଜନମାନେ କେମିତି ଏତେ ସୁଖରେ ଅଛନ୍ତି, ଭଲରେ ଅଛନ୍ତି? ଏସବୁ କଥା ବେଳେବେଳେ ଆମକୁ ବିବ୍ରତ କରେ, ଆମକୁ କେଉଁ ଭଉଁରୀ ଭିତରେ ପକାଇ ଦିଏ। ହେଲେ କିଏ କାହିଁକି କଷ୍ଟ ପାଉଛି, ସୁଖ କ'ଣ ପୁଣି ଦୁଃଖ କ'ଣ, ଏସବୁ କଥା କ'ଣ ଆମକୁ ଜଣା? ଆମେ ଗୋଟେ ଅନନ୍ତ ରାସ୍ତାର ପଥିକ। ପୂର୍ବଜନ୍ମର ପ୍ରାରବ୍ଧର ଫଳ ବି ଅଛି। ଏବେ ଯିଏ ଯାହା କରୁଛି ତାର ସେ କେ ଫଳ, ସେ କି ସୁଖ ପାଉଛି, ସେ କ'ଣ ତାକୁ ଜାଣେ? ଏ ବିଷୟରେ ସାଇଙ୍କର ଦର୍ଶନ କ'ଣ, ସାଇଙ୍କର ବାର୍ତ୍ତା କ'ଣ, ସେସବୁ ଆପଣଙ୍କ ମନ ଭିତରେ ବିଛେଇ ଦେବା ପାଇଁ, ବିଛୁରି ଦେବା ପାଇଁ ସାଇ ଦରବାର।
ଜୟ ଶ୍ରୀ ସାଇ। ସଦା ନିମ୍ବ ବୃକ୍ଷସ୍ୟ ମୂଳାଧିବାସାତ୍ ସୁଧାଶ୍ରବିଣଂ ତିକ୍ତମପ୍ୟପ୍ରିୟଂ ତରୁଂ କଳ୍ପବୃକ୍ଷାଧିକଂ ସାଧୟନ୍ତଂ ନମାମୀଶ୍ୱରଂ ସଦ୍ଗୁରୁଂ ସାଇନାଥಂ। ଅର୍ଥାତ୍ ନିମ୍ବ ବୃକ୍ଷ କଷାୟ ଏବଂ ପିତାଯୁକ୍ତ ହେଲେ ମଧ୍ୟ ଯାହାର ମୂଳରେ ନିବାସ କରି ତାର ପତ୍ରକୁ ମିଠା କରିଦେଲେ, ସେଇ ସାଇନାଥ ଶ୍ରୀ ସଦ୍ଗୁରୁଙ୍କୁ ମୁଁ ପ୍ରଣାମ କରୁଛି। ଶ୍ଲୋକଟିର ଅର୍ଥ ହେଉଛି ଏହା, ଯେଉଁ ନିମ୍ବ ବୃକ୍ଷ ମୂଳରେ ଶ୍ରୀ ସାଇନାଥ ବାସ କରିଥିଲେ ତାଙ୍କର ତାରୁଣ୍ୟାବସ୍ଥାରେ ଏବଂ ଯାହାଙ୍କର ପ୍ରଭାବ ଯୋଗୁଁ ସେଇ ନିମ୍ବ ବୃକ୍ଷର କଷାୟ ଏବଂ ପିତାଯୁକ୍ତ ପତ୍ର ଗୁଡ଼ିକ ମଧ୍ୟ ମିଠା ତୁଲ୍ୟ ମନେ ହେଲା, ସେହି ପବିତ୍ର ବୃକ୍ଷର ମାହାତ୍ମ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା। ଏହି ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜଣାଶୁଣା ସାଇ ଭକ୍ତ ଶ୍ରୀଯୁକ୍ତ ଦେବେନ୍ଦ୍ର ମିଶ୍ର, ଡକ୍ଟର ଦିଗମ୍ବର ମହାନ୍ତି ଅବସରପ୍ରାପ୍ତ ଅଧ୍ୟକ୍ଷ ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ। ଆପଣମାନଙ୍କୁ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆଲୋଚନା ଆରମ୍ଭ କରିବା ଡକ୍ଟର ମହାନ୍ତିଙ୍କ ଠାରୁ। ନିମ୍ବ ବୃକ୍ଷ ଯାହାର ତଳରେ ଶ୍ରୀ ସାଇବାବା ନିବାସ କଲେ ଏବଂ ଯେଉଁ ନିମ୍ବ ବୃକ୍ଷକୁ ଦେହ ରୂପରେ ଧାରଣ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ଚୟନ କରିଛନ୍ତି, ବାସ୍ତବିକ ସେହି ବୃକ୍ଷର ମାହାତ୍ମ୍ୟ କେତେ ବେଶୀ। ଶିରିଡ଼ିରେ ଆଜି ବି ସେହି ପବିତ୍ର ନିମ୍ବ ବୃକ୍ଷ ଦେଖିବାକୁ ମିଳେ ଯାହାର ଛାୟାରେ ଶ୍ରୀ ସାଇନାଥ ନିବାସ କରୁଥିଲେ। ତ ନିମ୍ବ ବୃକ୍ଷର ମାହାତ୍ମ୍ୟ ସମ୍ପର୍କରେ ଆପଣ କ'ଣ କହିବେ ଡକ୍ଟର ମହାନ୍ତି?
ବୃକ୍ଷ ହେଉଛି ଦେବତା। ବୃକ୍ଷ ସବୁବେଳେ ଦିଏ, ଯିଏ ଦିଏ ତାକୁ ଆମେ ଦେବତା ବୋଲି କହୁ। ଏ ବୃକ୍ଷର ଯେଉଁ ଧର୍ମ, ସେ ନବା ଅପେକ୍ଷା ଦବା ତାର ସବୁବେଳେ ହିଁ ଲାଗିଥାଏ। ତେଣୁ ବୃକ୍ଷ ଦେବତାକୁ ଆମେମାନେ ସବୁବେଳେ ଆମ ନିଜ ଉପଯୋଗରେ ଲଗେଇଥାଉ, ନିଜ ସତ୍କର୍ମରେ ଲଗେଇଥାଉ, ନିଜର ସମସ୍ତ କର୍ମ ଏବଂ ନିଜର ସମସ୍ତ ଶାରୀରିକ ଅଭ୍ୟୁଦୟ ଏବଂ ଶାରୀରିକ ଔଷଧି ପାଇଁ ଆମେ ତାକୁ ବ୍ୟବହାର କରିଥାଉ। ଏଠି ବଡ଼ କଥା ହେଉଛି, କୋଶ୍ଚିନ୍ଟି ଯାହା ଅଛି ସେଥିରେ ନିମ୍ବ ବୃକ୍ଷ ବିଷୟରେ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଇଛି।
ତାର ସ୍ୱାତନ୍ତ୍ର୍ୟ ଓ ମହତ୍ତ୍ୱ କ'ଣ ନିମ୍ବ ବୃକ୍ଷ?
ଏ ବିଷୟରେ ସ୍ୱତନ୍ତ୍ର ଭାବରେ ପ୍ରଶ୍ନଟି ରହିଛି। ତେବେ ଆମେ ଦେଖିବା, ଏମିତି ନିମ୍ବ ବୃକ୍ଷ ନୁହେଁ, ତା ସହିତ ଅନେକ ବୃକ୍ଷ ମଧ୍ୟ ବେଦରେ, ବେଦାନ୍ତରେ, ଉପନିଷଦରେ, ପୁରାଣ ମାନଙ୍କରେ ଯେ ପବିତ୍ର ବୃକ୍ଷ ଭାବରେ ଗ୍ରହଣ କରାଯାଇଛି। ସେମାନଙ୍କ ମଧ୍ୟରେ ବିଲ୍ୱ ବୃକ୍ଷ, ସେମାନଙ୍କ ମଧ୍ୟରେ ଆପଣଙ୍କର ବଟ ବୃକ୍ଷ ଏବଂ ସର୍ବୋତ୍ତମ ହେଉଛି ଅଶ୍ୱତ୍ଥ ବୃକ୍ଷ ଏବଂ ତତ୍ସହିତ ନିମ୍ବ ବୃକ୍ଷ। ଆପଣମାନେ ଦେଖନ୍ତୁ, ଏ ଯେଉଁ ବିଷୟରେ ପ୍ରଶ୍ନ ହେଇଛି, ନିମ୍ବ ବୃକ୍ଷ ଏ ସମସ୍ତ ବୃକ୍ଷମାନଙ୍କ ଠାରୁ ଅନେକ ଗୁଣରେ ଅଧିକା ଉପାଦାନ ଗ୍ରହଣ କରେ। ଯେ ନିମ୍ବ ବୃକ୍ଷ ସବୁ ସୁଗୁଣର ଅଧିକାରୀ, ଏଥିରେ କୌଣସି ଦୁର୍ଗୁଣ ହିଁ ନାହିଁ। ନିମ୍ବ ପତ୍ର ସେବନ ଅନେକ ବ୍ୟାଧି ନିବାରଣ ଏବଂ ନିମ୍ବ ଗଛର ଯେଉଁ ବୃକ୍ଷର ଯେଉଁ ଗଣ୍ଡି, ତାକୁ କୌଣସି ସମୟରେ ଉଇ ବା କୌଣସି ଆମର କୀଟପତଙ୍ଗ ତାକୁ ଦଂଶନ କରିପାରନ୍ତି ନାହିଁ। ନିମ୍ବ ବୃକ୍ଷଟି ବହୁ କାଳ ପର୍ଯ୍ୟନ୍ତ ତାହା ସଂରକ୍ଷିତ ଏବଂ ସୁରକ୍ଷିତ ରହିଥାଏ। ଆମମାନଙ୍କୁ ଏଠି ବିଚାର କରିବାକୁ ପଡ଼ିବ, ସାଇବାବା ଯେଉଁ ନିମ୍ବ ବୃକ୍ଷକୁ ଗ୍ରହଣ କଲେ ତାକୁ ମଧୁର କାହିଁକି କଲେ? ଯେ ନିମ୍ବ ବୃକ୍ଷର ଯଦିଓ ବହୁତ ସଦ୍ଗୁଣଯୁକ୍ତ ପ୍ରକୃତି ରହିଛି, ଏଠି ମଧୁର କରିବାର ତାତ୍ପର୍ଯ୍ୟ ହେଉଛି ସିଏ ଯେଉଁ ନିମ୍ବ ବୃକ୍ଷ ତଳେ ଉପବେଶନ କରୁଥିଲେ ସିଏ ସମସ୍ତଙ୍କ ପାଇଁ ମଧୁରତା ପରିବେଷଣ କରୁ। ଏ ବୃକ୍ଷର ଧର୍ମ ସହିତ ଅନ୍ୟର ଉପକାର କରିବା ସହିତ ସମସ୍ତଙ୍କୁ ସାହାଯ୍ୟ ଏବଂ ସମସ୍ତଙ୍କୁ ସେ ଆପଣାର କରିବା ସହିତ ସମସ୍ତଙ୍କର ଶାରୀରିକ ସୁସ୍ଥ ଏବଂ ସମସ୍ତଙ୍କୁ ବ୍ୟବହାରିକ ଜୀବନରେ ସମସ୍ତ ଉପାଦାନ ଯୋଗାଇବା ସହିତ ସେ ସମସ୍ତଙ୍କ ସହିତ ମଧୁର ସମ୍ପର୍କ ସ୍ଥାପନ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ତେଣୁ ନିମ୍ବ ବୃକ୍ଷକୁ ହିଁ ସେ ଯୋଗାଧିରୂଢ଼ ପୁରୁଷ ପରମ ବ୍ରହ୍ମଙ୍କର ସତ୍ତାଧାରୀ ପ୍ରଭୁ ସାଇନାଥ ଏହାକୁ ମଧୁର ବୃକ୍ଷରେ ପରିଣତ କରିଛନ୍ତି, ଯାହାର ବିଶେଷତ୍ୱ ଆଜି ମଧ୍ୟ ସେ ନିମ୍ବ ବୃକ୍ଷର ପତ୍ର ଆମମାନଙ୍କୁ ଅନେକ ରୋଗ, ଶୋକ, ବିଭିନ୍ନ ଦୁଃଖ ଏବଂ ଯନ୍ତ୍ରଣାରୁ ଆମକୁ ଉଦ୍ଧାର କରୁଅଛି।
ଠିକ୍ ଅଛି, ଆପଣ କହିଲେ ନିମ୍ବ ଯେକୌଣସି ବୃକ୍ଷ, ବୃକ୍ଷ ହିଁ ଦେବତା। ଭଗବାନ ସ୍ୱୟଂ କହିଛନ୍ତି ବୃକ୍ଷ ମଧ୍ୟରେ ମୁଁ ହେଉଛି ଅଶ୍ୱତ୍ଥ ବୃକ୍ଷ। ସାଇବାବା ଏଠି ନିମ୍ବ ବୃକ୍ଷକୁ ଚୟନ କଲେ ଏବଂ ତାରି ମୂଳରେ ଉପବେଶନ କଲେ ତାଙ୍କର ତାରୁଣ୍ୟାବସ୍ଥାରେ। ଆଜି ମଧ୍ୟ ସେଇ ନିମ୍ବ ବୃକ୍ଷ ଶିରିଡ଼ିରେ ବିଦ୍ୟମାନ ରହିଛି। ଭକ୍ତମାନେ ଯେତେବେଳେ ଯାଆନ୍ତି ଶିରିଡ଼ି ଧାମ, ସେଠି ଆନନ୍ଦରେ ସେଇ ବୃକ୍ଷ କଡ଼ରେ ପରିକ୍ରମା କରନ୍ତି। ଏହାର ବିଶେଷତ୍ୱ ଆପଣ ଶ୍ରୀଯୁକ୍ତ ମିଶ୍ର କ'ଣ ଦେଖୁଛନ୍ତି?
ହଁ, ବାବା ଯେତେବେଳେ ଥିଲେ, ତାଙ୍କର ପ୍ରଥମ ଦର୍ଶନ ଯେତେବେଳେ ବାୟଜାବାଇ ପାଇଲେ, ଶିରିଡ଼ିବାସୀ ପାଇଲେ, ସେତେବେଳେ ସେ ନିମ ଗଛ ମୂଳରେ ଧ୍ୟାନରତ ରହୁଥିଲେ ଅଧିକାଂଶରେ। ଏବଂ ମୁଁ ଆଗରୁ କହିଛି ସେଟା ତାଙ୍କର ଉନ୍ମତ୍ତ ଅବସ୍ଥା, ତାଙ୍କର ସାଧନା ଯୋଗର। ତ ସେଇ ସାଧନା ମାର୍ଗରେ ଚତୁର୍ଥ ଅବସ୍ଥାରେ ଥିବା ସେଇ ଉନ୍ମାଦ ପୁରୁଷ, ସେତେବେଳେ ବୟସ 16, କିନ୍ତୁ ସେ ନିମଗ୍ନ ରହୁଥିଲେ। ତାଙ୍କ ଖରା, ବର୍ଷା, ଝଡ଼, ପବନ, ଖାଦ୍ୟ କୌଣସି ଆବଶ୍ୟକତା ହିଁ ନଥିଲା, ସେ ତାଙ୍କୁ କିଛି ଜାଣିପାରୁନଥିଲେ। ତ ବାଇଜାବାଇ ତାଙ୍କୁ ପ୍ରଥମେ ସେବା କଲେ, ତାଙ୍କୁ ଜୋର କରି ଖାଇବାକୁ ଦେଉଥିଲେ। ଏବଂ ସେଇ ଯେତେବେଳେ ଶିରିଡ଼ି ନିବାସୀ ଜଣଙ୍କୁ ଖଣ୍ଡୋବା ତାଙ୍କ ଦେହରେ ପ୍ରବେଶ କଲେ, ଖଣ୍ଡୋବା ଦେବ, ଆଉ ଦେବତା ପ୍ରବେଶ କଲେ ଦେହରେ, ଆମର ମନସ୍ତାତ୍ତ୍ୱିକ ଭାବରେ ସେଇ ଯେଉଁ ଲୋକ ଦେହରେ ପ୍ରବେଶ କରିଥାନ୍ତି ଦେବତା, ସେଇ ଲୋକଟିର ଶାରୀରିକ ମାନସିକ ଅବସ୍ଥା କିଛି ପରିମାଣରେ ଦିବ୍ୟତ୍ୱ ପ୍ରାପ୍ତି ହୁଏ କିଛି ସମୟ ପାଇଁ। ସେତେବେଳେ ଶିରିଡ଼ିବାସୀ ତାଙ୍କୁ ପଚାରିଲେ, ଏଇ ଯେଉଁ ଦିବ୍ୟ ବାଳକଟି ବସି ତପସ୍ୟା କରୁଛି, ଇଏ କିଏ, ଏ କେଉଁଠୁ ଆସିଲେ, ତାଙ୍କ ବାପା ମା କିଏ? ସେତେବେଳେ ସେ ଖଣ୍ଡୋବା ଦେବ ଯିଏ ସେ ତାଙ୍କ ଭିତରେ ପ୍ରବେଶ କରିଥିଲେ, ସେ କହିଲେ ଯେ ଏଇଟା ହେଉଛି ତାର ଗୁରୁଙ୍କ ଆବାସସ୍ଥଳୀ, ଏ ବାଳକର ଏଇ ଆବାସସ୍ଥଳୀରେ ଇଏ 12 ବର୍ଷ ତପସ୍ୟା କରିଛି ଏବଂ ତମେ ଏଠି ଖୋଳ। ଯେତେବେଳେ ଆମେ ଖୋଳିବା ଆରମ୍ଭ କଲେ, ଲୋକାଚାର ଖୋଳିଲା ପରେ ସେମାନେ ଗୋଟେ ଦେଖିଲେ ତା ଭିତରେ ଗହ୍ୱର ଅଛି, ଗୋଟେ ଗର୍ତ୍ତ ଅଛି, ବଡ଼ ଗର୍ତ୍ତ, ଭିତରେ ଦୀପଟିଏ ଜଳୁଛି। ସେତେବେଳେ ବାବା ତାଙ୍କୁ ଅନୁରୋଧ କଲେ ଶିରିଡ଼ି ନିବାସୀଙ୍କୁ, ତାହେଲେ ଦେଖ, ଏଇ ଜାଗାକୁ ନଷ୍ଟ କର ନାହିଁ, ଅପବିତ୍ର କର ନାହିଁ, ଇଏ ହେଉଛି ମୋ ଗୁରୁଙ୍କ ସ୍ଥାନ। ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସେ ଜାଗାର ନାଁ ହେଲା ଗୁରୁସ୍ଥାନ। ସେ ବାବାଙ୍କ ଗୁରୁ, ଆମ ଗୁରୁଙ୍କର ଗୁରୁଙ୍କ ସ୍ଥାନ ସିଏ। ତ ସେଇଠି ତାପରେ କହିଲେ ପୋତି ଦିଅ ଏବଂ ଏଇ ଜାଗାର ଯତ୍ନ ନିଅ। ତ ତାପରେ ତାକୁ ପୋତା ହେଲା ଏବଂ ତାପରେ ତ ବାବା ଅନ୍ତର୍ଧାନ ହେଇଗଲେ। ଅନ୍ତର୍ଧାନ ହେଇଗଲା ପରେ 4 ବର୍ଷ ପରେ ସେ ଫେରିଲେ। ତାପରେ ଶିରିଡ଼ି ଅବସ୍ଥାନ କଲେ। ସେ ଅବସ୍ଥାନ କଲା ସମୟରେ ସେଇ ଯେଉଁ ଗୁରୁସ୍ଥାନ ନିମ ଗଛ, ଯେଉଁ ଜାଗାରେ ନିମ୍ବ ଗଛଟିଏ ଥାଏ, ତାର ନିମ୍ବ ଗଛର ପବିତ୍ରତା ସେ ବିଷୟରେ ତ ପ୍ରଫେସର ମହାନ୍ତି ଆପଣମାନଙ୍କୁ ଭଲରେ ବୁଝେଇକିରି କହିଲେ। କିନ୍ତୁ ସେଇ ନିମ ଗଛର ପତ୍ରର ସେ ମଧୁରତା ବିଷୟରେ ମୁଁ ଗୋଟେ କଥା କହିବି। ଏହା ମଧ୍ୟ ଲୋକାଚାର, ଲୋକମାନେ କହନ୍ତି ଯେ ନିମ ଗଛର ପତ୍ରର ଗୁଣ ପିତା ହେଲେ ମଧ୍ୟ ଯେହେତୁ ବାବା ତା ତଳେ ବସୁଥିଲେ ଏବଂ ଗୁରୁଙ୍କର ଗୁରୁଙ୍କର ସେଇଟା ହେଉଛି ଆସ୍ଥାନ, ତ ସେଇ ଯେଉଁ ନିମ ଗଛ ଯେଉଁ ପତ୍ର ଝଡ଼ା ଦିଏ, ଯେମିତି ସେ ପତ୍ର ମଧ୍ୟ ମିଠା ହେଇଯାଏ। ତାର ଅର୍ଥ ହେଉଛି ଯେ ଯିଏ ଥରେ ନିମ ଗଛ ମୂଳକୁ ଯାଉଛି, ତା ଦେହରୁ ଯାହା ନିଷ୍କର୍ଷ ବାହାରୁଛି, ଯାହା ବାହାରୁଛି, ବାଣୀ ହଉ, ଶବ୍ଦ ହଉ, ଚକ୍ଷୁର ଦର୍ଶନ ହଉ, ସିଏ ସେଭଳିଆ ସ୍ୱାଦିଷ୍ଟ ମିଷ୍ଟ ହେବା ଉଚିତ। ମଣିଷ ଏତିକି ଶିକ୍ଷା ପାଇବା ଉଚିତ ଯେ ଆମେ ଯେଉଁ କଥା କହିବା, ଯିଏ ସେ କଥା ଶୁଣିବ ତାକୁ ସେଟା ମଧୁର ଲାଗିବା ଉଚିତ। ଆମେ ଯାହାକୁ ଦେଖିବା ଏବଂ ତା ବିଷୟରେ କିଛି ଗୋଟେ ଉପସ୍ଥାପନ କରିବା, ତାକୁ ସେଟା ମଧୁର ଲାଗିବା ଉଚିତ। ତ ଏଇ ଯେଉଁ ତିକ୍ତ ଭାବ ପରିତ୍ୟାଗ କରି ମଧୁରତା ଗ୍ରହଣ କରିବା ଏବଂ ମଧୁରତା ବାଣ୍ଟିବା, ଏଇଟା ହେଉଛି ନିମ ଗଛର ମିଷ୍ଟ ହେବାର ଗୋଟେ କାରଣ।
ଗୋଟେ ମୋଟାମୋଟି ଦୁଇଟି ତତ୍ତ୍ୱ କଥା। ଗୋଟିଏ ବାବାଙ୍କର ଗୁରୁଙ୍କର ସମାଧି ସେଥିରେ ଅଛି, ଯେଉଁଟା ଶିରିଡ଼ିବାସୀ ସେଦିନ ତାକୁ ପ୍ରତ୍ୟକ୍ଷ ଭାବରେ ଚାକ୍ଷୁଷ କଲେ, ସେମାନେ ଦେଖିଲେ। ଦ୍ୱିତୀୟ କଥା, ସାଇବାବାଙ୍କ ଭଳି ଜଣେ ସଦ୍ଗୁରୁ, ଜଣେ ଅସୀମ କ୍ଷମତା ସମ୍ପନ୍ନ ସଦ୍ଗୁରୁ ତାରି ସେଇ ଗଛ ମୂଳରେ ବାସ କରୁଥିଲେ। ତାଙ୍କର ପ୍ରଭାବ ଯୋଗୁଁ ହଉ କିମ୍ବା ତାଙ୍କ ଗୁରୁଙ୍କ ସମାଧି ହଉ, ଏଇ ଦୁଇଟି କଥା ନା ଆର ଅଧିକ କିଛି ମହତ୍ଵ ଆପଣ ଅନୁଭବ କରୁଛନ୍ତି ଶ୍ରୀଯୁକ୍ତ ଶତପଥୀ?
ଏ ସଂସାର ତିନୋଟି ଗୁଣକୁ ନେଇକି ରହିଛି, ଗଠିତ ହେଇଛି ତିନୋଟି ଗୁଣକୁ ନେଇକି। ତିନୋଟି ଯାକ ଗୁଣ ହେଲା ସତ, ରଜ, ତମ। ସତଗୁଣ ସମ୍ପନ୍ନ, ରଜଗୁଣ ସମ୍ପନ୍ନ ଏବଂ ତମ ଗୁଣ ସମ୍ପନ୍ନ। ଆମର ସମସ୍ତ ବ୍ୟବହାର, ଖାଦ୍ୟ, ପ୍ରକୃତି ସବୁକିଛି ଏହି ତିନୋଟି ଗୁଣ ଦ୍ୱାରା ପ୍ରଭାବିତ ହେଇଥାଏ। ଆମର ଖାଦ୍ୟରେ ମଧ୍ୟ ସେଇଭଳି ଯେଉଁମାନେ ଆପଣ ଜାଣିଛନ୍ତି, ଯେଉଁମାନେ ପିତାଯୁକ୍ତ ଖାଦ୍ୟ ଖାଆନ୍ତି ସେମାନେ ହେଉଛନ୍ତି ସାଧୁ, ସନ୍ଥ, ସନ୍ନ୍ୟାସୀ। ଯେଉଁମାନେ ମିଠା ଖାଦ୍ୟମାନେ ଖାଆନ୍ତି ସେମାନେ ହେଉଛନ୍ତି ରାଜସିକ ପୁରୁଷ, ସେମାନେ ରାଜା, ଜମିଦାର ଏମାନେ। ଏବଂ ଯେଉଁମାନେ ଖଟା ଆମ୍ଳ ଖାଦ୍ୟ ଖାଆନ୍ତି ସେମାନେ ହେଉଛନ୍ତି ପତିତମାନେ, ସେମାନେ ଅମ୍ଳଯୁକ୍ତ ଖାଦ୍ୟ ଖାଆନ୍ତି। ଏ ଖାଦ୍ୟର ପୁଣି ତିନୋଟି ଗୁଣ ଅଛି। ସତଗୁଣ ସମ୍ପନ୍ନ ଖାଦ୍ୟରେ ଯଦିଓ ତାହା ପିତା, କିନ୍ତୁ ତାର ଫଳ ହେଉଛି ମିଠା। ରଜଗୁଣ ସମ୍ପନ୍ନ ଖାଦ୍ୟରେ ଯଦିଓ ସେ ଖାଦ୍ୟଗୁଡ଼ିକ ହେଉଛି ଅତ୍ୟନ୍ତ ମିଠା, କିନ୍ତୁ ତାହା ରୋଗ ସୃଷ୍ଟି କରିଥାଏ। ଏବଂ ତମଗୁଣ ସମ୍ପନ୍ନ ଖାଦ୍ୟ ହେଉଛି, ତାକୁ ଯଦି ଆପଣମାନେ ଖାଇବେ ତାହେଲେ ତାହା ମଧ୍ୟ ଅତି ଦୁରାରୋଗ୍ୟ ସୃଷ୍ଟି କରିବ, ଯାହାର କି ମୁକ୍ତି ନାହିଁ ସେ ରୋଗରୁ। ତେଣୁ ବାବା ଯେତେବେଳେ ଆମେ ଯଦି ତାଙ୍କୁ ଅବତାର ପୁରୁଷ ଭାବରେ ଗ୍ରହଣ କରିବା, ଯଦିଓ ଭଗବତ ଗୀତାରେ କହିଛନ୍ତି ସେ ଯେ ମୁଁ ହେଉଛି ଅଶ୍ୱତ୍ଥ ବୃକ୍ଷ ବୃକ୍ଷମାନଙ୍କ ଭିତରେ, କିନ୍ତୁ ଶ୍ରୀକୃଷ୍ଣ ଅବତାରରେ ସେ ଯାଇକରି କଦମ୍ବ ମୂଳରେ ରହିଛନ୍ତି। କଦମ୍ବ ମୂଳରେ ତାଙ୍କର ଇଏ କରିଛନ୍ତି, ସମସ୍ତ ଲୀଳା କଦମ୍ବ ମୂଳରେ ବାଲ୍ୟ ଲୀଳା ଆରମ୍ଭ କରିଛନ୍ତି। ତାପରେ ସେଠୁ ରାମ ଅବତାର ସେମିତି ଜଙ୍ଗଲ ଭିତରେ ଯାଇକି ରହିଛନ୍ତି, ବରଗଛ ମୂଳ ତଳେ ରହିଛନ୍ତି। ଏବଂ ଯେତେବେଳେ କଳିଯୁଗରେ ଯେତେବେଳେ ବାବା ଅବତାର ଗ୍ରହଣ କରୁଛନ୍ତି, ସେ ସେତେବେଳେ ନିମ୍ବ ଗଛ ମୂଳରେ ତାଙ୍କର ଲୀଳା ଆରମ୍ଭ କରିଛନ୍ତି, ନିମ୍ବ ଗଛକୁ ନେଇଛନ୍ତି। ଏବଂ ନିମ୍ବ ଗଛକୁ ସେ ଏଇଥିପାଇଁ ନେଇଛନ୍ତି ଯେ ନିମ୍ବ ଗଛ ହେଉଛି ସତଗୁଣ ସମ୍ପନ୍ନ, ଯାହା ସାର୍ କହିଲେ, ଯାହାର ଫଳ ହେଉଛି ମିଠା। ଏବଂ ସେଇଟା ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆପଣ ସିମ୍ବଲିକ୍ ଦୃଷ୍ଟିକୋଣରୁ ବିଚାର କରିବେ, ତାହେଲେ ତତ୍ତ୍ୱ ହେଉଛି ଏଇଆ ଯେ ତୁମେ ପିତା ହେଇଥିଲେ ମଧ୍ୟ ତା ଭିତରୁ ମିଠା ଫଳ ହିଁ ବାହାରେ, ଏବଂ ତାହା ହିଁ ହେଉଛି ସ୍ୱାସ୍ଥ୍ୟ ପକ୍ଷରେ ହିତକର। ଏବଂ ନିମ୍ବ ବୃକ୍ଷ ସବୁବେଳେ ସ୍ୱାସ୍ଥ୍ୟ ପକ୍ଷରେ ମଧ୍ୟ ହିତକର। ସ୍ୱାସ୍ଥ୍ୟ, ପ୍ରକୃତି ଏବଂ ଚେତନା, ଏ ତିନି ଶକ୍ତିର ସମାହାରକୁ ଦେଖାଇ ଦେବା ପାଇଁ ସେ ନିମ୍ବ ବୃକ୍ଷ ତଳେ ରହିଛନ୍ତି।
ଆଉ ଗୋଟେ କଥା, ମା ଯେମିତି ଛୋଟ ଛୁଆଟିକୁ ପିତା ଔଷଧ ଖାଇବାକୁ ଦିଏ ତାକୁ, ଯଦିଓ ସେଇ ଗୋଟେ ଶିକ୍ଷା ଦେବା ପାଇଁ ସଦ୍ଗୁରୁ ତାଙ୍କର ଶିଷ୍ୟମାନଙ୍କୁ ଠିକଣା ବାଟରେ ଆଣିବା ପାଇଁ
ସତଗୁଣ ବାଟରେ ନେଇଯିବା ପାଇଁ ସେ ତାଙ୍କୁ ଦେଇଛନ୍ତି। ସେ ତ କିଛି କହିନାହାନ୍ତି ନା। ଶ୍ରୀ ସାଇବାବାଙ୍କର ସବୁଠୁ ବଡ଼ ଗୁଣ ହେଲା, ସବୁଠୁ ମହତ୍ ଗୁଣ ହେଲା, ବା ସବୁଠୁ ଯାହା କୁହନ୍ତି ଅନକମନ୍ ଘଟଣାଟା ହେଲା, ଯେଉଁଟା ମାନେ ସ୍ୱାଭାବିକ ନୁହେଁ, ସେଇଟା ହେଉଛି ଯେ ସେ କିଛି କହିନାହାନ୍ତି। ସେ ଯାହା କରିଯାଇଛନ୍ତି ତୁମେ ସେଇଥିରୁ କ'ଣଟା ବୁଝିବ। ସେ କିଛି ଲେଖିନାହାନ୍ତି, କିଛି କହିନାହାନ୍ତି, ସେ ତାଙ୍କର କର୍ମ ଦ୍ୱାରା କହିଛନ୍ତି। ଏବଂ କର୍ମ ଦ୍ୱାରା ସେ ସତଗୁଣ ସମ୍ପନ୍ନ, ସେ ସତଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ, ସେଇଟା ହେଉଛି ନିମ୍ବ ହେଉଛି ତାର ପ୍ରତୀକ।
ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି ସେ ନିମ୍ବ ବୃକ୍ଷଟି ଆଜି ମଧ୍ୟ ପ୍ରାୟ 150 ବର୍ଷ ବ୍ୟବଧାନ ପରେ ଆଜି ବି ସେ ଗଛଟି ସେମିତି ଜୀବିତ ରହିଛି। ସାଧାରଣତଃ ନିମ୍ବ ବୃକ୍ଷର ଆୟୁ ଯଦି ଆମେ ଯାହା ଦେଖିଛନ୍ତି ଯେ ସାଧାରଣତଃ ବର ବୃକ୍ଷ ବା ବଟ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ଏଗୁଡ଼ାକର ଆୟୁ ବହୁତ ଅଧିକ ହେଇଥାଏ। ଶିରିଡ଼ିର ସେ ନିମ୍ବ ବୃକ୍ଷଟି ଆଜି ବି ସେମିତି ଉଜ୍ଜୀବିତ ରହିଛି ଏବଂ ଗୋଟେ ସାକ୍ଷ୍ୟ ପ୍ରମାଣ ଭାବରେ ସେ ସେଇଥିରେ ସେଠି ରହିଛି ଶିରିଡ଼ିରେ ଯେ ଏଇ ବୃକ୍ଷ ତଳେ ହିଁ ସେ ସାଇବାବା ନିବାସ କରିଥିଲେ। ଆଉ ଭକ୍ତମାନେ ସେଇଥିପାଇଁ ତାର ଗୋଟେ ପତ୍ରଟେ ପାଇବା ପାଇଁ ବ୍ୟାକୁଳ ହୋଇ ଉଠନ୍ତି ଯେ ଆଉ ସେଇ ପତ୍ରର ସ୍ୱାଦ ମଧ୍ୟ କିଏ କିଏ ଆହରଣ କରିଥାନ୍ତି ଏବଂ ଲାଗେ ଯେ ସେଇ ପତ୍ରଟେ ପିତା ନୁହେଁ, ପତ୍ରଟିର ପିତା ଗୁଣ ନାହିଁ। ତ ସାଇବାବା ଯେଉଁଠି ବସୁଥିଲେ ଯେଉଁ କଡ଼ରେ, ସେଇ ପାର୍ଶ୍ୱର ଡାଳ ଗୁଡ଼ାକର ପତ୍ର ଗୁଡ଼ାକ ବିଶେଷ ଭାବରେ ମିଠା ହେଇଥିବାର ସମସ୍ତଙ୍କର ଅନୁଭବ। ଆପଣ କେବେ ପ୍ରତ୍ୟକ୍ଷ ଭାବରେ ସେମିତି ଅନୁଭବ କରିଛନ୍ତି ଶିରିଡ଼ି ଗସ୍ତ କାଳରେ?
ନିଶ୍ଚିତ ଭାବରେ। ମାନେ ସେ ପତ୍ର ମୁଁ ଖାଇକିରି ଦେଖିଛି ବହୁତ ଦିନ ପୂର୍ବେ। ସେଠି ଆକ୍ଚୁଆଲି ଗୋଟେ ମାର୍ବଲର ମୂର୍ତ୍ତି ବସୁଥିଲେ, ବାବାଙ୍କର ଛୋଟ ମାର୍ବଲର ମୂର୍ତ୍ତି ଥିଲେ, ଷ୍ଟାଚୁ ଥିଲେ। ଆଉ ତାକୁ କାଢ଼ିକି ତାକୁ ଏବେ ବର୍ତ୍ତମାନ ଫଟୋ ରଖାହେଇଛି। ଏ ଫଟୋ ରଖାହେଇଛି କେମିତି ନା ଏଟାକୁ ମନେ ପକାଇ ଦିଏ 1913 ମସିହାରେ ଯେତେବେଳେ ପାଦୁକା ସ୍ଥାପନ ହେଲା, ପାଦୁକା ସ୍ଥାପନ ହେଲା ବେଳେ ଯେଉଁ ଯାହା କରାହେଇଥିଲା ବର୍ତ୍ତମାନ ସେତିକିକୁ ଫେରେଇ ଆଣି ଦିଆହେଇଛି। କିନ୍ତୁ ମଝିରେ ବାବାଙ୍କ 53 ମସିହାରେ ଷ୍ଟାଚ୍ୟୁ ତିଆରି ହେଲା ପରେ 62 ମସିହାରେ ସେଠି ଗୋଟେ ଛୋଟ ଷ୍ଟାଚ୍ୟୁ ସେଠି ଶିରିଡ଼ିବାସୀମାନେ ହିଁ ସେ ସଗୁଣ ମେରୁ ନାୟକ ପରିବାର ଲୋକମାନେ ସେଠି ମୂର୍ତ୍ତିରେ ବସେଇଥିଲେ।
ମାନେ ପାଦୁକା ଆଣିକି, ହଁ, ସଦା ନିମ୍ବ ବୃକ୍ଷସ୍ୟ ମୂଳାଧିବାସାତ, ମାନେ ସଦା ସର୍ବଦା ନିମ୍ବ ବୃକ୍ଷ ମୂଳରେ ଯିଏ ବାସ କରୁଥିଲେ, ସୁଧା ଶ୍ରବଣ ତିକ୍ତମପ୍ୟ ପ୍ରିୟଂ, ଯାହାର ପତ୍ର ଗୁଡ଼ାକ ତିକ୍ତ ସେଠୁ ସୁଧା ଅମୃତ ଯେମିତି ନିର୍ଝର ହେଉଥିଲା, ସେ କଥାରେ ଲେଖା ହେଇଛି। ସେ ପାଦୁକା ଏବେ ସାକ୍ଷୀ। କିନ୍ତୁ ତାର ଆଉ ଗୋଟେ ବିଶେଷତ୍ୱ ହେଉଛି ଯେ ବାବା ଯେଉଁ ନିମ୍ବ ବୃକ୍ଷ ମୂଳରେ ନିବାସ କଲେ, ସେ ସମୟର ଅବସ୍ଥା ଯଦି ଆମମାନେ ଫେରିଯିବା ସେ ଇତିହାସକୁ ଏବଂ ତାକୁ ଯଦି ମନେ ପକାଇବା, ତ ସେତେବେଳେ ଏମିତି ଦେଖାଯାଇଛି ଯେ ଶିରିଡ଼ିର ଲୋକମାନେ ବାବାଙ୍କୁ ମାନୁନଥିଲେ ବା ଗ୍ରହଣ କରୁନଥିଲେ। ସ୍ୱାଭାବିକ ଭାବରେ ସେମାନେ ଏତେ ବଡ଼ ଜଣେ ସେ ସତ୍ପୁରୁଷ ବୋଲି ସେମାନେ ବିବେଚନା କରୁନଥିଲେ। ସେମାନେ ତାକୁ ତିରସ୍କାର କରୁଥିଲେ, ଭର୍ତ୍ସନା କରୁଥିଲେ। ତାଙ୍କ ଉପରକୁ ଟେକା ପଥର ଫିଙ୍ଗିବାର ମଧ୍ୟ ରହିଛି, ସମସ୍ତ ଲୋକମୁଖରୁ ଶୁଣାଯାଇଛି ଏବଂ ସେଗୁଡ଼ାକ ବି ଲିପିବଦ୍ଧ ହେଇଛି ଅନ୍ୟାନ୍ୟ ସାହିତ୍ୟରେ। କିନ୍ତୁ ବାବା ସେଥିପ୍ରତି ଆଦୌ ଖାତିର କରୁନଥିଲେ, ଭ୍ରୂକ୍ଷେପ କରୁନଥିଲେ, ସେଥିପ୍ରତି ଧ୍ୟାନ ଦେଉନଥିଲେ। କିନ୍ତୁ ସେ 50 ବର୍ଷ ପରେ ଯାହା କହିଲେ, 1912 ମସିହା ବେଳକୁ ବାବାଙ୍କର ପାଦୁକା ଆଣିକି ସେଇ ଲୋକମାନେ ଯେଉଁମାନେ ସାଇବାବାଙ୍କୁ ଭର୍ତ୍ସନା କରୁଥିଲେ, ତାଙ୍କୁ ମାନିବା ପାଇଁ ପ୍ରସ୍ତୁତ ନଥିଲେ, ସେମାନେ ଗୋଟେ ବଡ଼ ଶୋଭାଯାତ୍ରାରେ ଖଣ୍ଡୋବା ମନ୍ଦିରରୁ ଆଣିକରି ତାଙ୍କର ପାଦୁକା ସ୍ଥାପନ କଲେ, ଯେଉଁ ପାଦୁକାଟି ସେଠି ସ୍ଥାପିତ ହେଇଛି।
ତାପରେ
ଉପାସନୀ ମହାରାଜ ସେଇ ପାଦୁକାରେ ଏ ଶ୍ଲୋକଟେ।
ଲେଖିଥିଲେ ଶ୍ଲୋକଟି, ପଦ୍ମଫୁଲ ଶଙ୍ଖ ଚକ୍ର ପଦ୍ମର ଚିତ୍ର କରିଥିଲେ ଏବଂ ଏଇ ଶ୍ଲୋକଟି ସେଥିରେ ଲେଖିଥିଲେ।
ତ ଏଇ କଥାରୁ ଆମକୁ କ'ଣ ଶିକ୍ଷା ମିଳେ ଶ୍ରୀଯୁକ୍ତ ଶତପଥୀ? ଆପଣ ଯଦି ଆମେ ଦେଖିବା ଯେ ସାଇବାବାଙ୍କ ଭଳି ଜଣେ ମହାନ ସତ୍ପୁରୁଷ, ଜଣେ ଏତେ ବଡ଼ ଅବତାର, କିନ୍ତୁ ତାଙ୍କୁ ଲୋକମାନେ କେମିତି ତିରସ୍କାର ଆଉ ଭର୍ତ୍ସନା କରୁଥିଲେ, 50 ବର୍ଷ ଅପେକ୍ଷା କରିବା ପରେ ତାଙ୍କର ପାଦୁକା ସେଇଠି ପ୍ରତିଷ୍ଠା ହେଲା, ପୂଜା। ତେଣୁ ତାଙ୍କ ଭଳି ବ୍ୟକ୍ତିତ୍ୱକୁ ମଧ୍ୟ ଏତେ ଦୀର୍ଘ ବର୍ଷ ଧରି ଧୈର୍ଯ୍ୟର ସହ ଲୋକଙ୍କର ଗାଳି ଭର୍ତ୍ସନା, ତେଣୁ ଯଶ ବା ପ୍ରତିଷ୍ଠା ଏତେ ଶୀଘ୍ର ଯେ ମିଳେ ନାହିଁ କାହାକୁ, ଏବଂ ଜୀବନରେ ବହୁତ ଅପେକ୍ଷା କରିବାକୁ ପଡ଼େ ସତ୍କର୍ମ କରିକିରି ତାର ଯଶ ଲାଭ ପାଇଁ। ଏ ଶିକ୍ଷା ମିଳେ କି ଆପଣଙ୍କୁ?
ଭଲ କଥା ଯିଏ କୁହେ ତା କଥା କେହି ଶୁଣନ୍ତିନି, ଏ ଦୁନିଆର ହେଉଛି ନିୟମ। ଯିଏ ଖରାପ କଥା କହିବ ଏବଂ ମିଠା କଥା କହିକିରି ଭୁଲେଇ ଦେବ, ତା କଥାକୁ ବହୁତ ଲୋକ ଶୁଣନ୍ତି। ବାବାଙ୍କର ଥିଲା ଯେ ଯାହା ସତ୍ ତାହା ସେ କହୁଥିଲେ ଏବଂ ତାହା ସେ କରୁଥିଲେ। ତେଣୁକରି ଏବଂ ତାଙ୍କର ସେଭଳି କିଛି ଅଲୌକିକ କାମ ସେ କୌଣସି କାର୍ଯ୍ୟ ବି ମଧ୍ୟ ନିଜର କାର୍ଯ୍ୟଧାରାରେ ସେ ଦେଖାଉନଥିଲେ ଲୋକମାନଙ୍କୁ। ଯାହା କିଛି ଘଟି ଯାଉଥିଲା ଘଟି ଯାଉଥିଲା। ତେଣୁ ସେମାନେ ଭାବୁଥିଲେ ସେମାନେ ସେଇ ଲୋକମାନଙ୍କୁ ସାଧୁସନ୍ଥ ବୋଲିକିରି ସାଧାରଣ ଲୋକମାନେ ଗ୍ରହଣ କରନ୍ତି, ଯେଉଁମାନେ କି କିଛି ମ୍ୟାଜିକ୍ ଦେଖେଇ ଦିଅନ୍ତି, ସେମାନେ କିଛି ମାନେ ଅଦ୍ଭୁତ କଥା କିଛି କରିଦିଅନ୍ତି ସେମାନେ, ଏବଂ ସେଇମାନଙ୍କ ପ୍ରତି ଲୋକମାନେ ବେଶୀ ଆକୃଷ୍ଟ ହେଇଯାଆନ୍ତି। କିନ୍ତୁ ଶିରିଡ଼ି ସାଇ ସେସବୁ କାମ କିଛି କରୁନଥିଲେ। ଯାହାଟା ସେ କରୁଥିଲେ, ଯେଉଁ ପ୍ରଥମ ଯେଉଁ କିଛି ଲୋକମାନଙ୍କୁ ତୁଟକା ଔଷଧ ଦେଉଥିଲେ, ଯାହାକି ବୈଦ୍ୟମାନେ ବି ଗାଁରେ ବି କରନ୍ତି, ଏବଂ ବିଶ୍ୱାସଟା ଏତେ ଶୀଘ୍ର ବି ଆସେ ନା। ବିଶ୍ୱାସଟା ବହୁତ ମାନେ ଧୋକା ଖାଇସାରିବା ପରେ ଯାଇକରି ମଣିଷ ଭିତରେ ବିଶ୍ୱାସ ଆସେ, ଆଉ ସେ ବିଶ୍ୱାସ ଯେତେବେଳେ ଥରେ ଆସିଯାଏ ସେ ଆଉ ଭାଙ୍ଗିଯାଏ ନା। ବାବାଙ୍କ କ୍ଷେତ୍ରରେ ଠିକ୍ ଠିକ୍ ତାହା ହିଁ ଘଟିଛି। ଯେଉଁମାନେ ତାଙ୍କୁ ଅବିଶ୍ୱାସ, ଯେଉଁମାନେ ତାଙ୍କୁ ଗାଳି ଦେଉଥିଲେ କିମ୍ବା ଯେଉଁମାନେ ତାଙ୍କୁ ବିରୋଧ କରୁଥିଲେ, ସେମାନଙ୍କ ଭିତରେ ବିଶ୍ୱାସ ଭାବ ଆସିନଥିଲା। ବାବା ଚାହିଁଥିଲେ ଗୋଟିଏ ମୁହୂର୍ତ୍ତରେ ବି ତାହା ହେଇପାରିଥାନ୍ତା, କାରଣ ହୃଦୟକୁ ଆକର୍ଷଣ କରିବାର ଶକ୍ତି ତାଙ୍କ ଭିତରେ ଥିଲା। କିନ୍ତୁ ତା ଦ୍ୱାରା ପ୍ରକୃତରେ ଭକ୍ତିଭାବ ସୃଷ୍ଟି ହେଇନଥାନ୍ତା, ପ୍ରକୃତରେ ଭକ୍ତି ବା ଲୋକମାନେ ପ୍ରଭାବିତ ମଧ୍ୟ ହେଇନଥାନ୍ତେ ଯେ ହଁ ଏ ତ ନିଜର ଐଶ୍ୱରିକ ଶକ୍ତି ବଳରେ ଆମମାନଙ୍କୁ ଆକୃଷ୍ଟ କରିପାରୁଛନ୍ତି, ସେସବୁ ହେଇଥାନ୍ତା। କିନ୍ତୁ ଐଶ୍ୱରିକ ଶକ୍ତି ସବୁବେଳେ ଏଭଳି ଭାବରେ ପ୍ରୟୋଗ କରିବା ଫଳରେ ନିଜର କ୍ଷତି ଘଟେ। ମନେ ଅଛି ବାବା ଅନେକର ଆପଣ ଦେଖିଥିବେ ଯେ ବାବା ଯେତେବେଳେ ତାଙ୍କ ଶେଷ ଯେତେବେଳେ ସେ ଦେହତ୍ୟାଗ କରୁଛନ୍ତି, ତାଙ୍କର ରୋଗ ହେଇଯାଇଛି, ତାଙ୍କର ଦେହ ଖରାପ ହେଇଛି, କାଶିଛନ୍ତି, ଜ୍ୱର ହେଇଛି। ସେ ଚାହିଁଥିଲେ କ'ଣ ଭଲ କରିପାରିନଥାନ୍ତେ ନା? ସେ ଆମରିମାନଙ୍କ ପାଇଁ, ଆମରି ଭଳି କେତେକ ଦୁଷ୍ଟ ପ୍ରକୃତିର ଲୋକମାନଙ୍କ ପାଇଁ, ଯେଉଁମାନେ କି ଆମେ ସବୁ ଯାଇକରି କହୁଛେ ପ୍ରଭୁ ମୋର ଦେହ ଭଲ କରିଦିଅ ହେ ବାବା, କିଏ କହୁଛି ହେ ବାବା ମୋର ପୁଅର ଦେହ ଭଲ କରିଦିଅ, ସେ ପ୍ରାରବ୍ଧ ଭୋଗିବେ ସେମାନେ। କିନ୍ତୁ ସତ୍ପୁରୁଷମାନଙ୍କର ଏକ କ୍ଷମତା ରହିଛି, ଯେଉଁଟାକି ମୁଁ ଏବେ ବି ପଢ଼ୁଥିଲି ଯେ ସେମାନେ ସେଇପାଇଁ ନେଇଯାଆନ୍ତି ରୋଗଟାକୁ, ସେଇ ରୋଗଟାକୁ ତାଙ୍କର ପ୍ରାରବ୍ଧ, ନିଜର ପ୍ରାରବ୍ଧରୁ କିଛି ଦେଇକିରି ଅନ୍ୟକୁ ପ୍ରାରବ୍ଧ ଦେଇକିରି ଅନ୍ୟକୁ ସେ ରୋଗରୁ ମୁକ୍ତ ଯେତେବେଳେ କରନ୍ତି, ଆପଣ ମନେ ରଖନ୍ତୁ, ଯଦି ପ୍ରକୃତରେ ଆମେ ଭକ୍ତ, ଯଦି ପ୍ରକୃତରେ ଆମେ ଭକ୍ତି କରୁଥିବା ବାବାଙ୍କୁ, ତାହେଲେ କେବେ କହିବାନି ଯେ ବାବା ମୋର ଏ ଦୁଃଖ ତୁମେ ହରଣ କର ବୋଲିକିରି। ମୋର ଦୁଃଖ ସେ ହରଣ କରିବା ମାନେ ତାଙ୍କ ସେ ଦୁଃଖ ସେ ନିଜେ ନେଲେ। ତେଣୁ ପୁଣି ସଦ୍ଭକ୍ତ ଚାହେଁ ନା ଯେ ତାର ଗୁରୁ ବା ତାର ଭଗବାନ ତାର ଦୁଃଖ ନେଇଯାଆନ୍ତୁ। ତେଣୁ ବାବାଙ୍କର ଏଇସବୁ ଗୁଣ ଯେତେବେଳେ ପରେ ସେ ଆଣିଲେ, ପରେ ସେ ଲୋକମାନଙ୍କର କିଛି କିଛି ଲୋକଙ୍କୁ ମୁକ୍ତ କଲେ, ତାଙ୍କର ନିଜର ପ୍ରାରବ୍ଧରୁ ଦେଲେ, ଯାହାଫଳରେ ପରଜନ୍ମରେ ତାଙ୍କୁ ଭୋଗିବାକୁ ପଡ଼ିଲା। ଶ୍ରୀକୃଷ୍ଣଙ୍କୁ ବି ଭୋଗିବାକୁ ପଡ଼ୁଛି, ରାମଙ୍କୁ ବି ଭୋଗିବାକୁ ପଡ଼ୁଛି, ପରମହଂସକୁ ବି ଭୋଗିବାକୁ ପଡ଼ୁଛି। ଯିଏ ଦେଇଛି ପ୍ରାରବ୍ଧ, ନିଜର ପ୍ରାରବ୍ଧକୁ ଯିଏ ସେୟାର କରିଛି, କାରଣ ସେ ନିଜର ସେଇ ବ୍ୟାଙ୍କ ବାଲାନ୍ସ କମ୍, ପ୍ରାରବ୍ଧର ଯେଉଁ ବ୍ୟାଙ୍କ ବାଲାନ୍ସ ତାକୁ ସେ କମେଇଛି। ତେଣୁ ତାପରେ ଯାଇକରି ବାବାଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଆସିଛି, ତାପରେ ବାବାଙ୍କୁ ସେମାନେ ପୂଜା
ଡକ୍ଟର ମହାନ୍ତି, ଆପଣ କ'ଣ କହିବେ ଏ ସମ୍ପର୍କରେ? ଯେଉଁ ନିମ୍ବ ବୃକ୍ଷ ମୂଳରେ ବାସ କଲାବେଳେ ସାଇବାବାଙ୍କୁ ଲୋକମାନେ ଭର୍ତ୍ସନା କରୁଥିଲେ, ତିରସ୍କାର କରୁଥିଲେ, ତାଙ୍କର ଆଦର ସମ୍ମାନ କରୁନଥିଲେ, ତାଙ୍କର ଚରଣ ପାଦୁକାକୁ ଆଣିକି ସେଇଠି ସ୍ଥାପନା କଲେ?
ଇଏ ତ ଆଜ୍ଞା ଯେଉଁ ପ୍ରଶ୍ନ କହିଲେ, ଏ ପ୍ରଶ୍ନର ଉତ୍ତର ହେଉଛି ଯେ ଇଏ ହେଉଛି ଯୁଗର ନ୍ୟାୟ। ଯେଉଁ ଲୋକ ସତ୍ପୁରୁଷ ସେମାନଙ୍କୁ ପ୍ରଥମେ ଲୋକମାନେ ଚିହ୍ନି ପାରନ୍ତିନି। ଯେଉଁମାନେ ଯୋଗ ଜନ୍ମ ଆଜି ପର୍ଯ୍ୟନ୍ତ ଜନ୍ମ ନେଇଛନ୍ତି ସେମାନଙ୍କୁ ସମସ୍ତ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଚିହ୍ନିଛନ୍ତି, ଏବଂ ଯେଉଁମାନେ ଥରେ ଚିହ୍ନିଗଲା ପରେ ଛାଡ଼ିଛନ୍ତି ସେଭଳି ଦୁର୍ଭାଗ୍ୟ ପ୍ରାୟ ଅନେକ କମ୍ ଅଛନ୍ତି, ସେଭଳି ଦୁର୍ଭାଗ୍ୟ କେହି ନାହାନ୍ତି। ତାପରେ ଆପଣ ଯେଉଁ ସମୟସୀମା କହିଲେ ନିମ୍ବ ବୃକ୍ଷର ସମୟସୀମା ନିର୍ଦ୍ଧାରଣ କରିବା କାହାରି ହାତରେ ନାହିଁ। କୌଣସି ଯେଉଁ ବୃକ୍ଷ ହେଉ, ଜୀବନ ହେଉ ବା ଯାହା କିଛି ଆମେ ଏଇ ସଂସାରରେ ଦେଖୁଛେ, ସେ ସବୁ ପରମ ବ୍ରହ୍ମଙ୍କର ନିୟନ୍ତ୍ରଣରେ ନିୟନ୍ତ୍ରଣାଧୀନ। ତେଣୁ ଆମେ ଯେଉଁ ସାଇବାବାଙ୍କୁ ସଦ୍ବ୍ରହ୍ମ ଭାବରେ, ସଦ୍ଗୁରୁ ଭାବରେ, ପରମଗୁରୁ ଭାବରେ ଆମେ ଗ୍ରହଣ କରିଛେ, ସେ ତାଙ୍କର ଇଚ୍ଛା ଅନୁସାରେ ସେ ବୃକ୍ଷ ହେଇଛି ଏବଂ ତାଙ୍କ ଇଚ୍ଛା ଅନୁସାରେ ସେ ବୃକ୍ଷ ମଧ୍ୟ ରହିଥିବ। ତାଙ୍କ ଇଚ୍ଛା ଅନୁସାରେ ସେ ମଧ୍ୟ ଭକ୍ତମାନଙ୍କୁ ଡାକି ତାଙ୍କୁ ସବୁ ସୁଧାରୁଥିବ, ଅର୍ଥାତ୍ ତିକ୍ତରୁ ମଧୁରତାକୁ ନେଉଥିବ। ଆପଣ ଗୋଟେ ସାଧାରଣ କଥା ଦେଖିବେ ଯେ ଗାଁ ମାନଙ୍କରେ ଲୋକମାନେ କହୁଥିବେ, ଦେଖନ୍ତୁ, ବୁଝ ନ ବୁଝ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଏଇ ଯେଉଁ ଜିନିଷଟି ଆପଣ ଯଦି ତର୍ଜମା କରିବେ ଦେଖିବେ, ଗୀତାଟି କିଛି ଦିନ ପଢ଼ିବା ପରେ ଧୀରେ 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 ତୁମର ସେ ବୋଧଗମ୍ୟ ହୁଏ। ସେଇଭଳି ଭାବରେ ଏଇ ଯେଉଁ ନିମ୍ବ ବୃକ୍ଷ ଯିଏକି ମଧୁରତାର ସମ୍ମିଳିତ ଅଛି, ସେ ମଧୁରତାର ସମ୍ମିଳିତ ବୃକ୍ଷ ଏଇଭଳି ମଧୁର ବଣ୍ଟନ କରିବା ପ୍ରଭୁଙ୍କର ଇଚ୍ଛା ଉପରେ ନିର୍ଭର କରେ। ପ୍ରଭୁ ଚାହିଁବା ପର୍ଯ୍ୟନ୍ତ ସେ ବୃକ୍ଷ ଆମମାନଙ୍କୁ ସମସ୍ତଙ୍କୁ ଯେ ତାର ଯେଉଁ ମିଷ୍ଟ ଭାବ, ମିଷ୍ଟର ଯେଉଁ ସ୍ୱାଦ ସେ ଆମମାନଙ୍କୁ ଦେଉଥିବ। ଏହା ପରମ ବ୍ରହ୍ମଙ୍କର କୃପା ବୋଲି ମୁଁ ଅନୁଭବ କରେ।
ତ ବାସ୍ତବରେ ତିକ୍ତତାରୁ ମଧୁରତା ଆଡ଼କୁ ନେଇଯିବା ହିଁ ନିମ୍ବ ବୃକ୍ଷର ମାହାତ୍ମ୍ୟ, ଆଉ ତାହା ହିଁ ନିମ୍ବ ବୃକ୍ଷ ମୂଳରେ ଶ୍ରୀ ସାଇବାବା ଅବସ୍ଥାନ କରିବା ପଛରେ ହୁଏତ ଲୁକ୍କାୟିତ ଅଭିପ୍ରାୟ ହେଇଥାଇପାରେ। ଏହି ଶିକ୍ଷା ଆମକୁ ମିଳୁଛି। ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ଆମର ଅତିଥି ଶ୍ରୀଯୁକ୍ତ ଦେବେନ୍ଦ୍ର ମିଶ୍ର, ଡକ୍ଟର ଦିଗମ୍ବର ମହାନ୍ତି ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭଗବାନ ଯେତେ ମାଟି ଗଢ଼ିଛନ୍ତି, ସବୁଠାରୁ ଉର୍ବରା ମାଟି ହେଉଛି ମଣିଷ ମସ୍ତିଷ୍କର ମାଟି। ହେଲେ ସେଠି ଅନେକ ଜାଗା କେମିତି ଦଳ, କଣ୍ଟା, ଝଟା ଭର୍ତ୍ତି। ସେ ଜାଗା ଯଦି ଠିକ୍ ଭାବରେ ପାଗ ହେଇ ସେଠି ଭଲ ମଞ୍ଜି ପଡ଼େ, ତାହେଲେ ଭଲ ଗଛ ଉଠିବ। ସାଇ ଚିନ୍ତନର କଥା, ସାଇ ଦରବାରର କଥା ଆପଣମାନଙ୍କ ମନ ଭିତରେ ସେମିତି ମଞ୍ଜି ବୁଣିଥିବ। ପଥରେ ପଥରେ ସାଥୀ କିଏ ଦବ, ମିତ କିଏ ହବ? ଶଗଡ଼ିଆକୁ ପଚାରିଲେ ସେ କହିବ ଗୀତ ମୋର ମିତ। ପଥୁକିଟିଆକୁ ପଚାରିଲେ ସେ କହିବ ଗୀତ ମୋର ମିତ। ସେମିତି ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର କେମିତି ମିତ ପାଲଟିଛି ଶ୍ରୀ ଗୁରୁ ଭାଗବତ।
ଆଲୋକ ଏବଂ ଅନ୍ଧାର ପ୍ରତ୍ୟେକ ମଣିଷ ସହିତ ସଂଶ୍ଳିଷ୍ଟ। ଆମ ଭିତରେ କଦବା କ୍ୱଚିତ ଏଭଳି ବ୍ୟକ୍ତିବିଶେଷ ଥାଆନ୍ତି ଯେଉଁମାନେ ଆଲୋକିତ ହେଇଥାନ୍ତି ଏବଂ ସେମାନଙ୍କର ଉଦ୍ଭାସରେ ସେମାନେ ଆମ ସମସ୍ତଙ୍କୁ ଉଦ୍ଭାସିତ କରୁଥାନ୍ତି। ଗୋଟିଏ ପଟେ ଆଧ୍ୟାତ୍ମିକତାର ଚେତନାର ଉତ୍ତରଣ, ଆଉ ଗୋଟିଏ ପଟେ ତାକୁ ଜନସେବା ଦିଗରେ ଲଗେଇବାର ପ୍ରୟାସ, ଏ ଦୁଇଟିକୁ ସମ୍ମିଳିତ କରି ଯେ ଆମ ସହିତ ଅଛନ୍ତି, ଓଡ଼ିଶାରେ ଜନ୍ମଗ୍ରହଣ କରି ଯେ ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ସମସ୍ତଙ୍କର ଶ୍ରଦ୍ଧା, ସମ୍ମାନ ଏବଂ ଭକ୍ତିର ପାତ୍ର ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ।
ଜୟ ଶ୍ରୀ ଜଗନ୍ନାଥ। ମୋତେ ଓଡ଼ିଶାରେ ବହୁତ ଲୋକ ପଚାରନ୍ତି ଯେ ମୁଁ ଶ୍ରୀ ଗୁରୁ ଭାଗବତ କାବ୍ୟକୁ କାହିଁକି ଲେଖିଲି, ମୋତେ କେଉଁ ଭାବନା ପ୍ରଣୋଦିତ କରିଥିଲା, କେତେ ସମୟ ଲାଗିଲା ଏବଂ ତାର ମୂଳ ତତ୍ତ୍ୱ କ'ଣ। ମୁଁ କେବେ ଭାବିନଥିଲି ଯେ ମୁଁ ଯେଟା ଲେଖୁଛି ସେଟା କେବେ ଛପାଯିବ। ସେତେବେଳେ ଭାବଧାରା ଯେପରି ଭାବରେ ଆସୁଥିଲା ସେପରି ଭାବରେ ଲେଖୁଥିଲି। ଆଜି ସେ ଭାବଧାରା 20,000 ଧାଡ଼ି ନବାକ୍ଷରୀ ଛନ୍ଦରେ ହେଇଗଲା, 5ଟା ଭଲ୍ୟୁମ୍ ଆସିଲା ଓଡ଼ିଆରେ। ମୁଁ ଜାଣିନି କାଲି ଆଉ ବେଶୀ କିଛି କିଛି ମୁଁ ଲେଖିଛି ଆଉ ବି ଯେଉଁଗୁଡ଼ାକ କି ମୁଁ ଆଉ ଭଲ୍ୟୁମ୍ସ ଦେଇନି। ହୁଏତ କାଲି ଆଉ କିଛି ମଧ୍ୟ ମୁଁ ଲେଖିପାରେ, କାରଣ ମୁଁ ଏଇଟାକୁ କୌଣସି ଗୋଟେ ଜିନିଷ ଆଗରୁ ଭାବିକିନି ତାକୁ ଗୋଟେ ଯୋଜନାରେ ପକାଇ କରିନଥିଲି। ଯେମିତି ପୂର୍ବ ନିୟୋଜିତ ନ ହୋଇ ଏକ ସ୍ୱତଃ ସଲିଳ ଫଲ୍ଗୁ ଭଳିଆ ଏଇଟା ଝରି ଆସିଥିଲା, ଆଉ ମୁଁ ତାକୁ ନୋଟ୍ କରୁଥିଲି। ଟେଲିଭିଜନରେ ମଧ୍ୟ ତା'ର ଗୋଟେ ଗୁଡ଼ିଏ ଦିନ ତକ ଗୁରୁ ଭାଗବତର ଚର୍ଚ୍ଚା ହେଲା। ଗୁରୁ ଭାଗବତ ପାରାୟଣ ନିୟମିତ ବିଭିନ୍ନ ଦଳ ଦ୍ୱାରା ଓଡ଼ିଶାର ବହୁ ଜାଗାରେ ହେଉଛି। ଏଇଟା ଗୋଟେ ଗଣସାହିତ୍ୟ ବା ଜନସାହିତ୍ୟ, ଯେଉଁଥିରେ ମାଟି ମଟାଳ ଆମର ଲୋକ, ମାଟି ମଟାଳରେ ଜନ୍ମିଥିବା ଓଡ଼ିଆ ଲୋକଙ୍କର ଭାବନା, ଆବେଗ ଆଉ ଧର୍ମ ଭାବନା ଆଉ ତାଙ୍କର ତାକୁ ନେଇକି ଗୋଟେ ରସ ପ୍ରବାହ ଭଳିଆ ଯାଉଛି। ଗୁରୁ ଭାଗବତରେ ଲୋକମାନଙ୍କର ଆଗରୁ ଯେମିତି ଆଦୃତ କରୁଥିଲେ ଭାଗବତ କାହାକୁ, ଆଜି ସେଟା ଆଦୃତର ପରମ୍ପରା ଟିକେ ଅନ୍ୟ ପ୍ରକାର। ଆଜିର ଯେଉଁ ଯୁବ ସମ୍ପ୍ରଦାୟକୁ ଆମେ ନେବା ବା ଇଭେନ୍ ପାଠୁଆକୁ ନେବା, ସେମାନେ ଭାବେ, ସେମାନଙ୍କ ମନରେ ବହୁତ ପ୍ରଶ୍ନ ହୁଏ। ସେମାନେ ସମ୍ପୂର୍ଣ୍ଣ ପୁରାଣକୁ ଭଲ ପାଆନ୍ତି, କିନ୍ତୁ ପ୍ରଶ୍ନ ବି କରନ୍ତି। ଗୁରୁ ଭାଗବତରେ ଲେଖା ହେଇଛି ଯେ କେତେ ପ୍ରକାର ଗୁରୁ, ସତ୍ଗୁରୁ କିଏ, ଅସଦ୍ଗୁରୁ କିଏ, କେତେ ପ୍ରକାର ଶିଷ୍ୟ, ସତ୍ ଶିଷ୍ୟ କିଏ, ଅସତ୍ ଶିଷ୍ୟ କିଏ, କେତେ ପ୍ରକାରର ଭକ୍ତି, କେତେ ପ୍ରକାରର ଦୀକ୍ଷା, କେତେ ପ୍ରକାରର କ୍ରିୟା, ସବୁଗୁଡ଼ିକ ଯେମିତି ଆପଣ ଗୋଟେ ଟେକ୍ସଟ ବୁକ୍ ଲେଖିବେ, ସବୁଗୁଡ଼ାକ ପ୍ରଚ୍ଛଦ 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 କରି ସେଇଟା ଲେଖା ହେଇଛି। ଯୋଗ ମାର୍ଗ କ'ଣ, ଭକ୍ତି ମାର୍ଗ କ'ଣ, ଗୁରୁ ଭକ୍ତି କେମିତି କରିବ, ଗୁରୁ ପୂଜା କେମିତି କରିବ, ସାଧନାଟା କ'ଣ, ତା ଛଡ଼ା ମୃତ୍ୟୁ ବିଦ୍ୟା ଯେଉଁଟାକି ଆମେମାନେ ସମସ୍ତେ ଭାବୁ ଅଗ୍ନିବ, ତାପରେ ବିଶ୍ୱ କ'ଣ, ଅବତାରବାଦ ବି କ'ଣ, ଏଇଗୁଡ଼ା ସବୁ ଲେଖା ହେଇଛି। କିନ୍ତୁ ଏଗୁଡ଼ା ସବୁ ହେଲା, ଏଗୁଡ଼ା ହେଉଛି ପ୍ରକୃତି ଥିଓରି। କିନ୍ତୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ମୋ ମତରେ ଯେଉଁ ଭଲ୍ୟୁମ୍ 5ରେ ଲେଖା ହେଇଛି, ସେଟା ହେଉଛି ଆଜିର ସମାଜର ପରିପ୍ରେକ୍ଷୀକୁ ଚାହିଁକି ଆମେ କ'ଣ କହିବା, ଯେଉଁଟା ଲୋକ ଗ୍ରହଣ କରିବ ଆଉ ତାଙ୍କୁ ଟିକେ ସୁବିଧା କରିବ। ସେଇଟା ହେଉଛି ଯେ ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ ଆମକୁ କେମିତି ଆବୋରି ରଖିଛି, ସୁବିଶ୍ୱାସ ମନରୁ ଯାଇକି କୁବିଶ୍ୱାସ ଆସୁଛି, ଯାହା ପାଇଁ ଆମେ ଠକି ଯାଉଛୁ। ସେଗୁଡ଼ାକ ସବୁ କ'ଣ ପୁରା ଏ ଅନ୍ଧବିଶ୍ୱାସ ସବୁ ଗୋଟେ ହେଲା ଯେ ଅଭିଶାପ ଆଶୀର୍ବାଦ। ଆମେ ଗୋଟେ ଅଭିଶାପ ଭାବୁଛୁ ଯେ ଜଣେ ଲୋକ ଆଶୀର୍ବାଦ ଦେଇଦେଲେ ଆମର କିଛି ହେଇଯିବ ବା ଅଭିଶାପ ଦେଇଦେଲେ କିଛି ହେବ, ସେମିତି ହୁଏ ନାହିଁ। ଆଶୀର୍ବାଦ ହେଉଛି ପିତାମାତାଙ୍କଠୁ ନେଇପାରିବେ, ଯାହାକୁ ଭଲ ପାଏ, ସମସ୍ତଙ୍କ ପାଇଁ ଆଶୀର୍ବାଦ ଗୋଡ଼ିବା ଦରକାର ନାହିଁ। ଆଉ ଅଭିଶାପକୁ ଡରିବାର ନାହିଁ। ଯଦି ପ୍ରକୃତ ତାହେଲେ କ'ଣ ନିଜ ଭିତର ଶକ୍ତିଟାକୁ ଜାଗ୍ରତ କରିବ, ତାହେଲେ ଏଗୁଡ଼ାକର କିଛି ଅସୁବିଧା ହେବନି। ସେଇଟା ଅନ୍ଧବିଶ୍ୱାସ କ'ଣ? ଆମର ଗୋଟେ ଛୋଟ ଛୋଟ ବଡ଼ ବଡ଼ ଅନ୍ଧବିଶ୍ୱାସ, ବିଲେଇ ରାସ୍ତା କାଟିବା ଏମିତି ଗୋଟେ, ବହୁତ ଲୋକ ରାସ୍ତାଟା ଘୁରି ପଳାନ୍ତି ସେପଟୁ, ଚଟିଟା ଉଲ୍ଟିକି ପଡ଼ିଛି ତ କିଛି ଗୋଟେ ଅସୁବିଧା ହେଇଯିବ, ବାଁ ହାତରେ ଚାବିଟା ହେଲେ ତ ଅସୁବିଧା ହେଇଯିବ। ସେଗୁଡ଼ାକ ହେଉଛି ସାମାଜିକ ବ୍ୟବହାର। ବାଁ ହାତଟା ଆମେ ଅଲଗା କାମ ପାଇଁ ୟୁଜ୍ କରୁ, ଆଉ ଚପଲଟା ଉଠିଲେ ଏତେ ଧୂଳିଟା ଉଡ଼ିବ, ତେଣୁ ସେ ବ୍ୟବହାରିକ, ତାକୁ ସେମାନେ ଧର୍ମ ସାଙ୍ଗରେ ମିଳିକି କହିଲେ, କିନ୍ତୁ ସେଥିରେ କିଛି ଆଧ୍ୟାତ୍ମିକତା ବା ଅକଲ୍ଟିଜମର କିଛି ପ୍ରଶ୍ନ ନାହିଁ। ଏଗୁଡ଼ାକ ସବୁ ଆସ୍ତେ ଆସ୍ତେ ଆମେ ଦୂରେଇ ଯିବା କଥା। ଆମକୁ ଜୀବାତ୍ମାକୁ ସ୍ୱଚ୍ଛନ୍ଦ ବିଚରଣ କରିବାକୁ ଦେବାକୁ ପଡ଼ିବ। ଯେମିତି ଫୁଲ ଭ୍ରମର ବହୁ ଜାଗାକୁ ଯିବ ଚାଖିବ, ସେମିତି ଭକ୍ତ ମଧ୍ୟ ବହୁତ ଗୁରୁ ଖୋଜିପାରେ ତା ମନୁସାରେ। ସିଏ ବି ଭକ୍ତ କେମିତି ଭକ୍ତ ହେଇଥିବ, ସୁଭକ୍ତ କୁଭକ୍ତ, କୁଭକ୍ତରେ ଲୋଭୀ ଭକ୍ତ ହେଇପାରେ, ଠକ ଭକ୍ତ ହେଇପାରେ, ପ୍ରତାରଣା ପୂର୍ବକ ବସ୍ତି ସିଏ ବି କ'ଣ ହେଇଥାଇପାରେ। ଆଜିକାଲି ଏଗୁଡ଼ାକ ବେଶୀ ହେଇଯାଇଛି। ସେମାନଙ୍କୁ କେମିତି ଚିହ୍ନିବେ, ଆଉ ସେମିତି ଅସତ୍ ଗୁରୁକୁ କେମିତି ଚିହ୍ନିବେ, ଆଉ ଅସତ୍ ଶିଷ୍ୟକୁ କେମିତି ଚିହ୍ନିବେ, ଆଗେ ଯେପରି ସେଇଟା ନ ଜାଣିଛନ୍ତି ଆପଣ କେବେ ସତ୍ ମାର୍ଗରେ ଯାଇପାରିବେନି, ନିଜେ ବଞ୍ଚିପାରିବେନି। ତେଣୁକରି ମୋଟାମୋଟି କହିବାକୁ ଗଲେ ସେଇଟା ଆମ ପୁରାଣ ଗୁରୁ ପରମ୍ପରା ଲୋକମାନଙ୍କ ନାଁ ଅଛି। ଅଦ୍ୟାବଧି ଯେଉଁ ଗୁରୁମାନେ ଥିଲେ କିଛି ଶହ ଶହ ବର୍ଷ ତାଙ୍କ ନାମ ମଧ୍ୟ ଅଛି। ଇଏ କେବଳ ଓଡ଼ିଶା ପାଇଁ ନୁହେଁ, ଭାରତର ଆଉ କିଛି ପରିମାଣରେ ବିଶ୍ୱର ଗୁରୁମାନଙ୍କ ନାମ ସହିତ ଉଲ୍ଲେଖ ଅଛି। ତା ସମସ୍ତଙ୍କ କର୍ତ୍ତବ୍ୟ ଥିଲା। ଆଉ ଏ ଗୁରୁ ଭାଗବତରେ କେବଳ କୌଣସି ଗୋଟେ ଧର୍ମ, ଗୋଟେ ଗୁରୁ ସମ୍ପ୍ରଦାୟ ପାଇଁ ନୁହେଁ, ତାର ମୂଳ ତତ୍ତ୍ୱ ଗୁଡ଼ାକ ଯେକୌଣସି ଧର୍ମରେ ଗୁରୁ ସମ୍ପ୍ରଦାୟ ଥିବ ତା ପାଇଁ ସେଇଟା ଆବଶ୍ୟକ, ତା ପାଇଁ ପ୍ରୟୋଜ ହେଇପାରିବ। ତାର ଇମ୍ପୋର୍ଟାନ୍ସ ସବୁଠୁ ବଡ଼ ହେଲା କି ଗୋଟେ ବହିରେ ସବୁକିଛି ଗୁରୁଙ୍କର ଯେଉଁ ବହୁବିଧି ଆୟାମ ତାକୁ ଏକ ଯୁକ୍ତିଯୁକ୍ତ ରାସ୍ତାରେ ଯେଉଁ ଲେଖାଯାଇଛି, ସେଇଟା ଯେଉଁମାନେ ପାଠକ ପ୍ରକୃତି ଜାଣିବାକୁ ଚାହିଁବେ ଇଭେନ୍ କଲେଜ, ୟୁନିଭର୍ସିଟି, ସ୍କୁଲରେ ପଢ଼ିପାରିବେ। ଶିକ୍ଷକ ହଉ, ସାଧକ ହଉ, ବୟସ୍କ ଲୋକ, ସମସ୍ତଙ୍କୁ ସରଳ ଭାବରେ ବୁଝେଇ ଦେବା କ'ଣ, ସରଳ ଭାବରେ ବୁଝିବା ଆଉ ପ୍ରାମାଣିକତା ସହ ବୁଝିବା ହେଉଛି ଆଜିର ବିଜ୍ଞାନ ଧର୍ମୀ ମାନବର ଚିନ୍ତାର ରୂପ। ତେଣୁ ଆମେ ଯେତେବେଳେ ଗୁରୁ କହୁଛୁ ବା ଭାଗବତ କହୁଛୁ, ସେଗୁଡ଼ାକ ଖାଲି ଗୋଟେ ଆକାଶର ଥିବା ଗୋଟେ ଉଡ଼ୁଥିବା କଳ୍ପନା ନୁହେଁ, ତାର ଗୋଟେ ବାସ୍ତବିକତା ଅଛି। ଆଉ ସେ ବାସ୍ତବ ତାର ପ୍ରୟୋଜନ ବି ହୁଏ ଆଉ ଆସୁଛି ସମାଜ ପାଇଁ। ଯେମିତି ଗୁରୁ ଭାଗବତର ପ୍ରଶ୍ନୋତ୍ତରୀ ବହି ଗୋଟେ ବାହାରିଛି ଗୋଟେ ସ୍କୁଲରେ, ପ୍ରଶ୍ନୋତ୍ତରୀ ବହି, ଛୋଟ ଛୋଟ ପ୍ରଶ୍ନ ଉତ୍ତର, ମାନେ ଗୋଟେ ସମ୍ବାଦ, ଗୁରୁ କିଏ, ଭଲ ଗୁରୁ କିଏ, ଦୀକ୍ଷା କ'ଣ, ସେଗୁଡ଼ା ଗୋଟେ ବହି ହେଇକି ବାହାରିଲାଣି। ସେଇଟା କ'ଣ ନା ଏଇ ଯେଉଁ ପିଢ଼ିଟା ଆସୁଛନ୍ତି ସେମାନେ ପାଶ୍ଚାତ୍ୟ ବିଜ୍ଞାନ ନେବେ, ସାହିତ୍ୟ ନେବେ, କିନ୍ତୁ ଆମ ଓଡ଼ିଆ ସାହିତ୍ୟଟାକୁ ବଞ୍ଚେଇ ରଖିବା ପାଇଁ ବା ଆମର ଓଡ଼ିଶା ସଂସ୍କୃତି, ଭାରତୀୟ ସଂସ୍କୃତି ବଞ୍ଚିବା ପାଇଁ ଏହା ଏକ ବହୁମୂଲ୍ୟ ପୁସ୍ତକ ବୋଲି ମୁଁ ଭାବୁଛି। ମୁଁ ଏତିକି ଖାଲି କହିପାରେ ଯେ ଗୁରୁ ଭାଗବତ ଯଦି ସାମାନ୍ୟ ହେଲ୍ପ ସାହାଯ୍ୟ କରିପାରେ ଆମ ସଂସ୍କୃତି ଆଉ ଭାଷାକୁ ରକ୍ଷା କରିବା ପାଇଁ, ତାହେଲେ ମୋ ଜୀବନ ଧନ୍ୟ ହେଲା। ଆଉ ଏଇଟା ଆପଣମାନଙ୍କ ଉପରେ ନିର୍ଭର କରିବ, ଯେଉଁମାନେ ପାଠକ ଆଉ ଯେଉଁମାନେ ପଢ଼ି ମତ ଦିଅନ୍ତି। ଜୟ ଶ୍ରୀ ଜଗନ୍ନାଥ।
ଅନେକ କଥା ଭିତରେ ଆପଣ ସାମଞ୍ଜସ୍ୟ ଦେଖୁଥିବେ, କେଉଁଠି ନା କେଉଁଠି କେଉଁ ଶବ୍ଦରେ କେଉଁ ପାଖରେ ଆପଣ ନିଶ୍ଚୟ ଝୁଣ୍ଟୁଥିବେ, ଇଏ ତ ମୋ କଥା, ଏ କାର୍ଯ୍ୟକ୍ରମରେ ଆସିଲା କେମିତି, ମୋ ମନର ଚିନ୍ତା ଏଠି ପ୍ରତିଫଳିତ ହେଲା କେମିତି? ସେଠୁ କାଳେ ସିଡ଼ିଟିଏ ପଡ଼ିଛି ଉପରକୁ ଯିବା ପାଇଁ, ଉଚ୍ଚତର ହେବା ପାଇଁ। ସେ ଶିରିଡ଼ି କେଉଁ ଇତିହାସରେ ଲେଖା ନଥିବା ନା, ଗୋଦାବରୀ ନଦୀର ପବନ ଯାହାକୁ ଛୁଇଁଯାଏ ଶୀତଳ କରେ, ସେଇ ଶିରିଡ଼ି, ତାର କଥା ଶିରିଡ଼ି ଦର୍ଶନ ମାଧ୍ୟମରେ।
ସମାଧି ମନ୍ଦିର ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ ଗୁରୁସ୍ଥାନ, ଅର୍ଥାତ୍ ସମାଧି ମନ୍ଦିରରେ ବାବାଙ୍କର ଶ୍ରୀଦର୍ଶନ କରି ପ୍ରସ୍ଥାନ ପଥରେ ଯେଉଁ ଦ୍ୱାର ରହିଛି, ସେହି ବାଟରେ ଆସିଲେ ପଡ଼େ ଗୁରୁସ୍ଥାନ। ସବୁଜ ପତ୍ରରେ ପଲ୍ଲବିତ ନିମ୍ବ ବୃକ୍ଷର ଚତୁଃପାର୍ଶ୍ୱରେ ଆଜିକାଲି ବିସ୍ତୃତ ପରିବେଷ୍ଟନରେ ବ୍ୟାରିକେଡ୍ ଲଗାଇ ଦିଆଯାଇଛି। ତଥାପି ନିମ୍ବ ପତ୍ରଟେ ପାଇବା ପାଇଁ ଭକ୍ତମାନଙ୍କର ବ୍ୟାକୁଳତାର ଅନ୍ତ ନାହିଁ। ଅନେକ ଭକ୍ତଙ୍କର ବିଶ୍ୱାସ ଯେ ଶ୍ରଦ୍ଧା ଓ ଭକ୍ତିର ସହ ଡାକିଥିବା ଭକ୍ତଟେ ପାଇଁ ଦୁଲକିନା ପବନ ଘରେ ଆସି ପତ୍ର ଝଡ଼ାଇ ଦିଏ। ଏହାକୁ ସାଇଁଙ୍କ କରୁଣା ବୋଲି ମନେକରି ଭକ୍ତଟିଏ ପୁଲକିତ ହୋଇଉଠେ। କେବଳ ନିମ୍ବ ପତ୍ର ନୁହେଁ, ଏହା ସମ୍ମୁଖରେ ଯେଉଁ ଧୁନି ରହିଛି ତାହାର ମାହାତ୍ମ୍ୟ ମଧ୍ୟ ଅତୁଳନୀୟ। ସ୍ୱୟଂ ବାବା କହିଥିଲେ, ଏହା ମୋର ଗୁରୁଙ୍କର ସ୍ଥାନ। ଯିଏ ଗୁରୁବାର ଓ ଶୁକ୍ରବାର ଏହି ସ୍ଥାନରେ ଗୋବରରେ ଲିପା ପୋଛା କରି ତାକୁ ଶୁଦ୍ଧପୂତ କରି ଧୂପ ଓ ଦୀପ ପ୍ରଜ୍ୱଳନ କରିବେ, ସେ ଅବଶ୍ୟ ଈଶ୍ୱରଙ୍କର କୃପା ଲାଭ କରିବେ। ଏକଥା ଅତିରଞ୍ଜିତ ନୁହେଁ। ମୁଁ ନିଜେ ଏକଥା ଶୁଣିଛି ଏବଂ ଏକଥା ଶୁଣିଥିବା ଲୋକମାନେ ଏବେ ବି ଜୀବିତ ଅଛନ୍ତି ବୋଲି ଶ୍ରୀ ହେମାଦ ପନ୍ତ ସାଇ ସଚ୍ଚରିତରେ ଉଲ୍ଲେଖ କରିଛନ୍ତି। ତେଣୁ ଆପଣ ବି ଯେତେବେଳେ ଶିରଡ଼ି ଯିବେ, ଏହି ସୁଯୋଗ ହରାଇବେ ନାହିଁ। ଶିରଡ଼ିର ପୁରୁଖା ଲୋକମାନେ କହନ୍ତି, ଏହି ସ୍ଥାନରୁ ଏକ ସୁଡ଼ଙ୍ଗ ଦ୍ୱାରକାମାଇକୁ ଲମ୍ବିଛି। ବାବାଙ୍କ ସମୟରେ ମଧ୍ୟ ଥରେ ସେଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ଅଚାନକ ଜଣେ ଭକ୍ତଙ୍କ ଶରୀରରେ ଖଣ୍ଡୋବା ଦେବତା ପ୍ରକଟ ହେଲେ। ନିଜ ଭିତରେ ସୃଷ୍ଟି ହେଉଥିବା ସନ୍ଦେହ ଦୂର କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ଲୋକେ ତାଙ୍କୁ ପଚାରିଲେ, ହେ ଦେବ, ଏହି ତେଜସ୍ୱୀ ବାଳକର ପିତାମାତା କିଏ ଓ ସେ କେଉଁଠାରୁ ଆସିଛନ୍ତି, କୃପା କରି ଆମକୁ କହନ୍ତୁ। ଖଣ୍ଡୋବା ଗୋଟିଏ କୋଦାଳ ମଗାଇ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଖନନ କରିବାକୁ କହିଲେ। ଯେତେବେଳେ ତାକୁ ଖୋଳାଗଲା, ଗୋଟିଏ ପଥର ତଳେ ଏକ ଇଟା ଦେଖାଗଲା। ପଥରକୁ କାଢ଼ିବା ପରେ ଏକ ଦ୍ୱାର ଦୃଶ୍ୟମାନ ହେଲା, ଯେଉଁଠାରେ ଚାରୋଟି ଦୀପ ଜଳୁଥିଲା। ସେଠାରୁ ଦ୍ୱାରର ମାର୍ଗ ଏକ ଗୁମ୍ଫା ଆଡ଼କୁ ଲମ୍ବିଥିଲା। ଗୋମୁଖ ଆକୃତିର ମୁଖା, କାଠପଟା ଓ ଫୁଲହାର ଇତ୍ୟାଦି ସେଠାରେ ଦେଖାଗଲା। ଖଣ୍ଡୋବା ପୁଣି କହିଲେ ଯେ ଏହି ଯୁବକ 12 ବର୍ଷ ଏହି ସ୍ଥାନରେ ତପସ୍ୟା କରିଥିଲେ। ଏହାପରେ ସ୍ଥାନୀୟ ଲୋକେ ସେହି ଯୁବକଙ୍କୁ ପ୍ରଶ୍ନ କଲେ, କିନ୍ତୁ ସେ ସେସବୁକୁ ଏଡ଼େଇ ଯାଇ କହିଲେ, ଏହା ମୋର ଗୁରୁଙ୍କର ପବିତ୍ର ସ୍ଥଳ ହୋଇଥିବାରୁ ମୋର ପୂଜାର ସ୍ଥାନ। ଏହାପରେ ବାବାଙ୍କ ଆଦେଶରେ ଉକ୍ତ କବାଟ ଓ ଦ୍ୱାରଦେଶକୁ ପୂର୍ବପରି ବନ୍ଦ କରିଦିଆଗଲା। ଯେଉଁପରି ଅଶ୍ୱତ୍ଥ ଓ ଉଦୁମ୍ବର ବୃକ୍ଷକୁ ପବିତ୍ର ମନେ କରାଯାଏ, ସେହିପରି ବାବା ନିମ୍ବ ବୃକ୍ଷକୁ ପବିତ୍ର ମନେକରି ପ୍ରେମ କରୁଥିଲେ। ମହଲାସପତି ଓ ଶିରିଡ଼ିର ଅନ୍ୟ ଭକ୍ତମାନେ ଏହି ସ୍ଥାନକୁ ବାବାଙ୍କର ଗୁରୁଙ୍କ ସମାଧି ମନେକରି ପୂଜାର୍ଚ୍ଚନା କରୁଥିଲେ।
ଆପଣ ଦେଖିଥିବା ଶିରିଡ଼ିର କେଉଁ ଜାଗାରେ ନିଶ୍ଚିତ ମନ ଟିକେ ଅଟକିଥିବ ଆଉ ସେସବୁ କଥା ଜିଇଁ ଉଠୁଥିବ ନିଜ ଭିତରେ। ତାକୁ ଜିଇଁବାକୁ ଦିଅନ୍ତୁ, ଭାବିବାକୁ ଦିଅନ୍ତୁ, ମନ ଭିତରେ ଏମିତି ସାଇତା ହେଇଥାଉ କଥା ସବୁ। ପତ୍ରରେ ପତ୍ର ବାଜିଲେ ଗୋଟେ ସ୍ୱର ସୃଷ୍ଟି ହୁଏ। ନଦୀର ପାଣି, ଝରଣାର ପାଣି, ତୁଠ ପଥର, କୂଳରେ ପଡ଼ିଥିବା ପଥର ତା ସାଙ୍ଗରେ ବାଜିଲେ ସେଠି ବି ଗୋଟେ ସ୍ୱର ସୃଷ୍ଟି ହୁଏ। ସେଇ ସୁରମାନଙ୍କ ଭିତରେ ଗୋଟେ ଆତ୍ମୀୟତା ଥାଏ, ଗୋଟିଏ ଅନନ୍ୟତା ଥାଏ, ଗୋଟିଏ ଦିବ୍ୟ ଭାବ ଥାଏ। ସେମିତି କାକଳିର ସ୍ୱର, ସେମିତି ସାଇ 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 ନାମ ଭିତରେ ଲୁଚିଥିବା ସ୍ୱର ଆପଣଙ୍କ ମନ ଭିତରେ ତେଜି ଦେବା ପାଇଁ ଶ୍ରୀ ସାଇ ଭଜନ।
ଖୋଜେ ଚରଣ ତୁମର କେତେ ଜନମରୁ, ଦେଖା ଦିଅ ମୋତେ ବାରେ ସାଇଁ କୃପା ତରୁ। ଖୋଜେ ଚରଣ ତୁମର କେତେ ଜନମରୁ, ଦେଖା ଦିଅ ମୋତେ ବାରେ ସାଇଁ କୃପା ତରୁ। ଖୋଜେ ଚରଣ ତୁମର। ତୁମ ନାମ ନେଇ ନେଇ ଅନ୍ତରେ ବାହାରେ, ତୁମ ରୂପ ପ୍ରତିକ୍ଷଣେ ଆଙ୍କି ହୃଦୟରେ। ତୁମ ନାମ ନେଇ ନେଇ ଅନ୍ତରେ ବାହାରେ, ତୁମ ରୂପ ପ୍ରତିକ୍ଷଣେ ଆଙ୍କି ହୃଦୟରେ। ମୋ ଦେହର ପ୍ରତି ଅଣୁ ତୁମକୁ ତ ଝୁରେ, ମୋ ଦେହର ପ୍ରତି ଅଣୁ ତୁମକୁ ତ ଝୁରେ, ମୋ ଶ୍ୱାସର ପ୍ରତି ଛନ୍ଦ ତମରି ତାଳରେ। ଖୋଜେ ଚରଣ ତୁମର କେତେ ଜନମରୁ, ଦେଖା ଦିଅ ମୋତେ ବାରେ ସାଇଁ କୃପା ତରୁ। ଖୋଜେ ଚରଣ ତୁମର।
ଚରଣ ତୁମର କେତେ ଜନମରୁ ଦେଖା ଦିଅ ମୋତେ ବାରେ ସାଇଁ କୃପା ତରୁ। ଖୋଜେ ଚରଣ ତୁମର କେତେ ଜନମରୁ ଦେଖା ଦିଅ ମୋତେ ବାରେ ସାଇଁ କୃପା ତରୁ। ଖୋଜେ ଚରଣ ତୁମର, ଖୋଜେ ଚରଣ ତୁମର, ଖୋଜେ ଚରଣ ତୁମର, ଖୋଜେ ଚରଣ ତୁମର।
ଗୋପ୍ୟର ଅଗୋପ୍ୟର ଗୋଟିଏ ଅନନ୍ୟ ଧାଡ଼ି। ହେ ଆଦି ପୁରୁଷ, ହେ ସୃଷ୍ଟିର କାରଣ, ତୁମ ରୂପ କଳ୍ପନାରେ ନାଚେ ମୋ ପରାଣ। ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ଅନନ୍ୟ କଳ୍ପନା ଗୋପ୍ୟର ଅଗୋପ୍ୟ। ଏଇ କଥାର ଚିନ୍ତନ ଭିତରେ ଆମେ ଏହା କରିବା, ନିଜର ଦୋଷ ପାଇଁ, ନିଜର ଦୁଃଖ ପାଇଁ ଅନ୍ୟକୁ ଦାୟୀ କରିବା ନାହିଁ। ଏଥିରେ ଦୁଃଖ କମେନି, ବଢ଼ିଯାଏ। ସାଇ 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 ଚିନ୍ତନ ଭିତରେ ମନ ଶୀତଳି ଯାଉ। ସାଇରାମ।